ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କ ବିରୋଧରେ ମେଳି। ଗୁରୁ ଦିବସରେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ବ୍ୟାନର ତଳେ ଏକାଠି ହୋଇଛନ୍ତି ବହୁ ଶିକ୍ଷକ ସଂଗଠନ, ଶିକ୍ଷାବିତଙ୍କ ସହ ବିଭିନ୍ନ ଛାତ୍ର ସଂଗଠନ ଓ ଗଣ ସଂଗଠନ। ଜାତୀୟ ଶିକ୍ଷାନୀତି ଲାଗୁ ପରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ପ୍ରାକ୍ ପ୍ରାଥମିକ ଶିକ୍ଷାରେ ଶିଶୁ ବାଟିକା ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଶିକ୍ଷା ମଧ୍ୟ ନଷ୍ଟ ହୋଇଛି। ରାଜ୍ୟର ଶିକ୍ଷା ଭିତ୍ତିଭୂମି ଓ ସ୍ଥିତିକୁ ନ ଦେଖି ମନଇଚ୍ଛା କେନ୍ଦ୍ରର ଜାତୀୟ ଶିକ୍ଷାନୀତି ଲାଗୁ କରାଗଲା। ଜୋର ଜବରଦସ୍ତ ଲାଗୁ କରିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଶିକ୍ଷାବିତ୍ ଓ ଶିକ୍ଷକ ସଂଗଠନ। ବିଭିନ୍ନ ବର୍ଗର ବିଶେଷଜ୍ଞ ଏକାଠି ହୋଇ କିଭଳି ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ରକ୍ଷା କରିହେବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି।
ସରକାର ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପ୍ରମୁଖ ଭାଗିଦାର, ଅଂଶୀଦାର, ସେମାନଙ୍କ ସହିତ ବିଚାର ବିମର୍ଶ କରି ସେମାନଙ୍କର ପରାମର୍ଶ ନେବା ଉଚିତ। ଆଉ ଶିକ୍ଷା ବ୍ୟବସ୍ଥା ପାଇଁ ଯଦି ଆମେ ଘରୋଇକରଣ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା, 2020ରେ ସେ ବ୍ୟବସ୍ଥା ଅଛି। ଶିକ୍ଷା ପାଇଁ ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥାରେ କୌଣସି ସ୍ୱତନ୍ତ୍ର ବାର୍ତ୍ତା ନାହିଁ।
ଗୋଟେ ଦେଶରେ ଗୋଟେ ଶିକ୍ଷାନୀତି ପ୍ରଚଳନ ହେଲାବେଳେ ସବୁବେଳେ ଦେଶର ଶିକ୍ଷାବିତମାନଙ୍କ ସହିତ, ଶିକ୍ଷକ ସଂଗଠନ ସହିତ, ଏମାନଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ନେବା କଥା। ଏପରିକି ପାର୍ଲାମେଣ୍ଟରେ ମଧ୍ୟ, ରାଜ୍ୟସଭା, ଲୋକସଭାରେ ମଧ୍ୟ ଏ ବାବଦରେ କୌଣସି ତର୍କ ତର୍ଜମା ମଧ୍ୟ ହେଇନାହିଁ। ସମସ୍ତଙ୍କୁ ଡାକିଛୁ, ସବୁ ରାଜନୈତିକ ଦଳକୁ ଡାକିଛୁ, ଷ୍ଟୁଡେଣ୍ଟମାନଙ୍କୁ ଡାକିଛୁ ଏବଂ ଶିକ୍ଷକ ମହାସଂଘ ଡାକିଛୁ ଯେ ସମସ୍ତଙ୍କୁ ମିଶେଇକି ଯାହା ନିର୍ଯାସ ବାହାରିବ, ସେଇଥିରୁ ଆମେ ଗୋଟେ ନିଷ୍ପତ୍ତି ନେବୁ ଯେ ଭବିଷ୍ୟତ କର୍ମପନ୍ଥା ଆମେ କ'ଣ କରିବୁ।
ଜାତୀୟ ଶିକ୍ଷାନୀତି ଆଧାରରେ ସରକାର ତରବରିଆ ଭାବେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଥିବା ବେଳେ ସେଠାରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିକ୍ଷକ ମଧ୍ୟ ନିଯୁକ୍ତି ଦେଇନାହାନ୍ତି। କିନ୍ତୁ ଆଗୁଆ ଶିଶୁ ସେବିକା ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଶିକ୍ଷକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକର ମନମୁତାବକ କାର୍ଯ୍ୟ ଯୋଗୁଁ ଜାତୀୟ ସ୍ତରରେ ବିଶ୍ୱବିଦ୍ୟାଳୟ ମାନ କମୁଛି। ଶିକ୍ଷାର ବ୍ୟବସାୟୀକରଣ କରିବାକୁ ଏଭଳି ଚକ୍ରାନ୍ତ ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ସମାଜର ସମସ୍ତ ବର୍ଗଙ୍କୁ ନେଇ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଛାତ୍ର ସଂଗଠନଗୁଡ଼ିକ ରାଜ୍ୟବ୍ୟାପୀ ବିଶାଳ ଆନ୍ଦୋଳନ ପାଇଁ ଘୋଷଣା କରିଛନ୍ତି। ଜାତୀୟ ଶିକ୍ଷାନୀତି ବିରୋଧରେ ଆସନ୍ତା 13ରେ ବାରାଣାସୀରେ ବିଶାଳ ଧାରଣା ସହ 7 ତାରିଖରେ ଓଡ଼ିଶାରେ ବିଶାଳ ସଭା କରାଯିବାକୁ ନିଷ୍ପତ୍ତି ହୋଇଛି।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ସହିତ ଉଚ୍ଚଶିକ୍ଷାକୁ ସମ୍ପୂର୍ଣ୍ଣ ହିଁ ଯେତିକି ବି ସରକାରୀ ଶିକ୍ଷା ବ୍ୟବସ୍ଥା ରହିଛି, ସେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବ। ଆଉ ଯେଉଁମାନେ କର୍ପୋରେଟ୍ ସେକ୍ଟର ରହିଛନ୍ତି ବା ଘରୋଇ ଆଉ ବ୍ୟବସାୟ, ଯେଉଁମାନେ ବ୍ୟବସାୟ କରୁଛନ୍ତି ଶିକ୍ଷାକୁ ନେଇକି, ତା ସମ୍ପୂର୍ଣ୍ଣ ଶିକ୍ଷାକୁ ବ୍ୟବସାୟ କରିବା ପାଇଁ ହସ୍ତାନ୍ତର କରିବା। ସବୁ ଜାଗାରେ ଦସ୍ତଖତ ଅଭିଯାନ ଚାଲିଛି ଆଉ ଶିକ୍ଷକ ମହାସଂଘ ସହିତ ମଧ୍ୟ AIDSO ଛାତ୍ର ସଂଗଠନ ରହିଛି।
ଶିକ୍ଷାର ଯେଉଁ ଘରୋଇକରଣ ବଢ଼ୁଛି, ବ୍ୟବସାୟୀକରଣ ବଢ଼ୁଛି, ଗୈରୀକରଣ ବଢ଼ୁଛି, ତା ବିରୁଦ୍ଧରେ ସମ୍ମିଳିତ ଭାବରେ ଏକ ସଂଗଠିତ ସମ୍ମିଳିତ ଆନ୍ଦୋଳନ ଆଣିପାରିଲେ, ଭାରତରେ ସରକାରଙ୍କ ଉପରେ ଜନ ଆନ୍ଦୋଳନ କରିପାରିଲେ ଏକ ସରକାରଙ୍କ ଉପରେ ଚାପ ସୃଷ୍ଟି ହେବ।
ଆଲୋଚନା କରିକିରି ନୂତନ ଶିକ୍ଷାନୀତିରେ ସହମତି ଅଣାଯାଉ ଏବଂ ଆମ ମତକୁ ଗ୍ରହଣ କରାଯାଉ, ଆଲୋଚନା ପରିଧିକୁ ଯାଉ। ସେଇଥିପାଇଁ ଆମେ ସେପ୍ଟେମ୍ବର 13 ତାରିଖ ଦିନ ଆମର ବନାରସରେ ବିରାଟ ଧାରଣା କାର୍ଯ୍ୟକ୍ରମ ହେଉଛି। ଉତ୍କଳ ୟୁନିଭର୍ସିଟି ଯେଉଁ ନ୍ୟାସନାଲ୍ ରାଙ୍କିଙ୍ଗ ଫ୍ରେମୱାର୍କରେ ବହୁତ ତଳକୁ ପଳାଇଲା, ପୁଣି ତ ତଳକୁ ପଳାଇଲା। ତେଣୁ ଉଚ୍ଚଶିକ୍ଷା ପ୍ରାଥମିକ ଶିଶୁ ବାଟିକା ଠାରୁ ଆରମ୍ଭ କରିକିରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତା ବିଷୟରେ ଆଲୋଚନା କରାଯିବ ଏବଂ ଜନସଚେତନତା ସୃଷ୍ଟି କରାଯିବ। ଆବଶ୍ୟକ ପଡ଼ିଲେ ଓଡ଼ିଶାରେ ମଧ୍ୟ ଏ ଶିକ୍ଷାନୀତି ବିରୁଦ୍ଧରେ ଆନ୍ଦୋଳନ ହେବ।
ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ପରେ ଶିକ୍ଷା ବ୍ୟବସ୍ଥାରେ ନାନା ସମସ୍ୟା ସୃଷ୍ଟି ହେଉଥିବା ବେଳେ ବିରୋଧରେ ସ୍ୱର ତୀବ୍ର ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।